ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡିର ଗୋଟେ ବହୁତ ପ୍ରସିଦ୍ଧ ଜାଗା, ଯେନ୍ଟାକି ଆମର କଳାହାଣ୍ଡିରେ ବହୁତ ଫେମସ୍, ଆଉ ସେଟା ହଉଛି ଭାଗୀରଥୀ ପାର୍କ। ଆମର ଭବାନୀପାଟଣାରୁ ଥମଲରାମପୁର ରୋଡ଼ରେ 2-3 କିଲୋମିଟର ଆଗକେ ଆସିଲେ ପଡ଼ବା ଭାଗୀରଥୀ ପାର୍କ, ଯେନ୍ଟାକି ପ୍ରାୟ ପାଖାପାଖି 40 ଏକର ଜାଗାରେ ଗୋଟେ ପାର୍କ ବନା ହେଇଛେ। ଆଉ ଆମର କଳାହାଣ୍ଡିରେ ଏନ୍ତା ପ୍ରଥମ ଥର ଲାଗି ଏନ୍ତା ଗୋଟେ ପାର୍କ ବନେଇଛେ, ଯେନ୍ଟାକି କଳାହାଣ୍ଡିରେ ଆଗରୁ ନେଇଥାଇ। ଆଉ ଇ ପାର୍କରେ ପ୍ରକୃତି ବହୁତ ସୁନ୍ଦର ହିସାବରେ ସଜାଯାଇଛେ, ପୁରା ସୁନ୍ଦର ସୁନ୍ଦର ଗଛ ମାନେ ଲଗାଯାଇଛେ, ବହୁତ ସୁନ୍ଦର ସୁନ୍ଦର ଫୁଲ ମାନେ ଇନେ ଲଗାଯାଇଛେ, ନୂଆ ନୂଆ ପ୍ରକାର। ତାପରେ ଷ୍ଟାଚୁ ମାନେ ବହୁତ ସୁନ୍ଦର ସୁନ୍ଦରଟା ବନା ହେଇଛେ। ତାର ସାଙ୍ଗେ ସାଙ୍ଗେ ଇନେ ଆଦିବାସୀ ମାନଙ୍କର ଲାଗି, ଆଦିବାସୀ ମାନଙ୍କର ଚାଲିଚଲନ ଯେନ୍ଟା କୁହାଯାଏସି, ଆଦିବାସୀ ମାନେ କେନ୍ତିକିନା ରହୁଥିଲେ, ସେମାନଙ୍କର ଘର କେନ୍ତା ଥିଲା, ସେମାନଙ୍କର କାମ କାଣା ଥିଲା, ସେମାନେ କାଣା କାଣା କରୁଥିଲେ, ସେ ସବୁକେ ଷ୍ଟାଚୁ ହିସାବରେ ବନା ହେଇକିନି, ସେ ସବୁକେ ସିମେଣ୍ଟରେ ଏତେ ସୁନ୍ଦର ସୁନ୍ଦର ଚିତ୍ର ବନା ହେଇଛେ, ସେଟା ଆଶ୍ଚର୍ଯ୍ୟ ଲାଗ୍ସି ଦେଖିଲେ। ଆଉ ଦେଖିଲେ ଏନ୍ତା ଲାଗ୍ସି କି ସତେ କି ଆଦିବାସୀ ମାନେ ବସିଛନ୍ ସେନ ଏନ୍ତି। ଆଉ ଏନେ ଆଉ ଗୋଟେ ଫେମସ୍ ଇ ପାର୍କ ଭିତରେ ସମସ୍ତେ ବହୁତ ପସନ୍ଦ କରସନ୍, ସେଟା ହଉଛି ୱାଟର ପାର୍କ। ୱାଟର ପାର୍କ ବହୁତ ସୁନ୍ଦର ଜାଗା ଏଇ ଭିତରର। ଆଉ ଇନେ ପ୍ରାୟ ସବୁଦିନ ତ ଭିଡ଼ ଲାଗି ରହେସି, କିନ୍ତୁ ଯଦି ଦେଖିବେ ରବିବାର ମାନକେ, ଛୁଟି ଦିନ ମାନକେ ଇନେ ବହୁତ ଭିଡ଼ ହେସନ୍। ତ ଆସୁନ୍ ଆଜିର ଏପିସୋଡରେ ଆମେ ଦେଖମା ଆମର ଭବାନୀପାଟଣାର ପ୍ରସିଦ୍ଧ ଭାଗୀରଥୀ ପାର୍କ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସଙ୍ଗେ ଅଛନ୍ ଜଣେ ଆଜ୍ଞା, ଯିଏ କି ପାର୍କକେ ବୁଲବା ଲାଗି ଆଇଛନ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା କି ପାର୍କକେ ଆସିକିନା ତାଙ୍କେ କେନ୍ତା ଲାଗ୍ସି। ଆଜ୍ଞା ଜୁହାର।
ଜୁହାର ମ୍ୟାଡ଼ାମ୍।
ଆଚ୍ଛା ଆଜ୍ଞା, ଆପଣ କେନୁ ଆଇଛନ୍?
ମୁଁ ଏଇଟା ଭବାନୀପାଟଣାରୁ ଆସିଛେ।
ଇ ପାର୍କକେ ଆସିକିନା ଆପଣକେ କେନ୍ତା ଲାଗ୍ସି?
ଏ ପାର୍କ ଗୋଟେ ଏନ୍ତା ବଢ଼ିଆ ଲାଗ୍ସି ଯେ ପୁରା ଆମର ଏଇ ପାଖେ ତାମାନେ କେନ୍ଠାଡ଼େ ବି ନାଇଁନ ସେ ପାର୍କଟା। ଆରୁ ତାର ପରିବେଶ ତାମାନେ ଏନ୍ତା ତାମାନେ ଗୋଟେ ସଜା ହେଇଛେ ଯେ ଛୁଆ ପିଲାକେ ବି ଗୋଟେ ବୁଲି ଆସିଲେ ଗୋଟେ ଭଲ ଲାଗ୍ସି ଆର୍ ଗୋଟେ ଶାନ୍ତି ପରିବେଶ ଏ।
ତ ଆଜ୍ଞା, ଇ ପାର୍କରେ ଯେ ସୁବିଧା କଥା ତ ଆପଣ କହିଲେ, କିନ୍ତୁ କିଛି ଅସୁବିଧା ଅଛି କି ଇ ପାର୍କରେ?
ଅସୁବିଧା ବୋଇଲେ ଟିକେ ଚିଲଡ୍ରେନ୍ସ ମାନଙ୍କ ଲାଗି ଟିକେ ଆର୍ ଟିକେ ତାମାନେ ହେବା ଦରକାର। ଆରୁ ଯାହା ଅଛି ଚଲ ଗୋଟେ ପ୍ରକାର ଆମର ଏ ଅଞ୍ଚଳ ହିସାବରେ ଦେଖିଲେ, ଆରୁ ବେଶୀ କିଛି ଗାଣ ଠିକ୍ ଅଛି ଅବଶ୍ୟ।
ଇ ପାର୍କକେ ଆସିକିନା ତମକେ କେନ୍ତା ଲାଗ୍ସି?
ମତେ ବହୁତ ଭଲ ଲାଗ୍ସି, ମୁଇଁ ଏନକେ କେତେଥର ବି ଆସିଛେ।
ତ ଇ ପାର୍କକେ ଆସିକିନା ଆପଣକେ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି ଆର୍ ପିଲାମାନଙ୍କ ଲାଗି ବହୁତ ଭଲ ଜାଗା ଏଇଟା।
ଆଉ ଇ ପାର୍କରେ କିଛି ଅସୁବିଧା ହେଇଛି ଆପଣକେ ଆସିକିନା?
ନା, ବହୁତ ବଢ଼ିଆ ଲାଗେ ଏଠିକି ଆସିବାକୁ। ବହୁତ ବଢ଼ିଆ ସ୍ପେସ୍ ଅଛି ବୁଲିବା ପାଇଁ, ଫ୍ଲାୱାର ମାନେ ଦେଖିବା ପାଇଁ ବହୁତ ଭଲ ଲାଗେ। ପିଲାମାନଙ୍କ ପାଇଁ ଦୋଳି ଅଛି, ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଇ ପାର୍କର କେନ୍ କେନ୍ ଜିନିଷ ଆପଣକେ ଖୁବ୍ ଭଲ ଲାଗଲା?
ପିଲାମାନଙ୍କ ପାଇଁ ତ ବହୁତ ବଢ଼ିଆ ଜିନିଷ ଅଛି, ଦୋଳି ଖେଳିବେ ସେମିତି ଆଉ ବୁଲାବୁଲି କରିବେ, ଟାଇମ୍ ପାସ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଏଇଟା ଭାଗିରଥୀ ପ୍ରମୋଦ ଖମାରୀ ଆଜ୍ଞା ବନେଇଛନ୍ତି। ବହୁତ ବଢ଼ିଆ ପାର୍କ, ଛୁଆମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଅଛି। ଦିନକୁ ଦିନ ଆମେ ଯେବେ ଆସୁଛୁ ନୂଆ ନୂଆ ଡେଭଲପମେଣ୍ଟ ଦେଖୁଛୁ, ନୂଆ ନୂଆ ଜିନିଷ ଦେଖୁଛୁ। ଆଜି ଗୋଟେ ଜିନିଷ ଯେଉଁଟା ଦେଖିଛୁ, ଆଉ ଥରେ ନେକ୍ସଟ ବାର ଆସିଲା ବେଳକୁ ଆଉ ଗୋଟେ କିଛିଟା ବନିଥିବ। ଆଉ ବହୁତ ଡେଭଲପମେଣ୍ଟ ଅଛି, ବହୁତ ବଢ଼ିଆ, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ, ବହୁତ ସିନିୟର ସିଟିଜେନମାନଙ୍କ ପାଇଁ ବହୁତ ବଢ଼ିଆ, ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର ଜାଗା। ଜାଗାର କୌଣସି କମି ନାହିଁ। ଆଉ ରେସପେକ୍ଟ ବି ବହୁତ ବଢ଼ିଆ, ଷ୍ଟାଫ୍ ମାନଙ୍କର ବିହେଭିୟର୍ସ ବହୁତ ବଢ଼ିଆ। ଆଉ ଅଫିସିଆଲି ବି ଆମର ଟିକଟ ନର୍ମାଲି 20 ରୁପିସ୍ ନେଉଛନ୍ତି, ବହୁତ ବଢ଼ିଆ, ଯେଉଁଟାକି ଆମ ପାଇଁ ଠିକ୍।
ତ ଇ ପାର୍କରେ ଆପଣକେ ସବକର୍ନୁ ବେଷ୍ଟ କେନ୍ ଜାଗା ଲାଗ୍ସି?
ଆଚ୍ଛା, ସବୁଠୁ ବେଷ୍ଟ ଜାଗା ବୋଲେ ତ ଆମର ଏଇଠି ଯେଉଁ ଆମର ୱାଟର ପାର୍କ, ତାର ଜାଗାଟା ବହୁତ ସୁନ୍ଦର ଆଉ ଗ୍ରାସଟା ବି ବହୁତ ବଢ଼ିଆ, ବସିବା ପାଇଁ ବହୁତ ବଢ଼ିଆ ଅଛି।
ତ ଇ ପାର୍କର କିଛି ଅସୁବିଧା ଅଛି ଆଜ୍ଞା ପାର୍କରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ଦେଖିବା ପାଉନି, ଅସୁବିଧା ଦେଖିବା ପାଉନି। ଆଉ ଦିନକୁ ଦିନ ସୁବିଧା କରୁଛନ୍ତି, ଅସୁବିଧାର ଟୋଟାଲି ଚାନ୍ସ ନାହିଁ। ବହୁତ ବାହାରୁ ଦୂର ଦୂରାନ୍ତ ଲୋକ ଆସୁଛନ୍ତି। ଏବେ ନ୍ୟୁ ଇୟର୍ରେ ମଝିରେ, ଏବେ ନ୍ୟୁ ଇୟର୍ରେ ଏତେ ଭିଡ଼ ହେଇଥିଲା, ବାହାରୁ ବହୁତ ଦୂର ଦୂରାନ୍ତ ଲୋକ ଆସିକି ଦେଖିକିରି ସୁନ୍ଦର ଉପଭୋଗ କରି ଯାଉଛନ୍ତି, ଯେଉଁ ଖୁସିରେ ଯାଉଛନ୍ତି। ମୁଁ ଜାଣୁଛି, ଭାବୁଛି ଯେ ପାର୍କର ବହୁତ ମୂଲ୍ୟବାନ ପାର୍କ ଆଉ ବହୁତ ବଢ଼ିଆ ଲୋକଙ୍କ ପାଇଁ, ବୋଲେ ତାଙ୍କ ପାଇଁ ଗୋଟେ ବେଷ୍ଟ ଅପରଚୁନିଟି ବୁଲିବା ପାଇଁ ଏଇଟା।
ନିହାତି ଏଇଟା ଆମର କଳାହାଣ୍ଡିର ଏତେ ସୁନ୍ଦର ପାର୍କ ଯେନ୍ ବନଛି, ଏଇଟା ଆମର କଳାହାଣ୍ଡି ଲାଗି ବହୁତ ଖୁସିର କଥା, କାହିଁକି ଇ ପାର୍କକେ କଳାହାଣ୍ଡି ଭିତରୁ କଳାହାଣ୍ଡି ବାହାରୁ ବି ବହୁତ ଲୋକ ବୁଲବା ଲାଗି ଆସନ୍। ଆଉ ଇ ପାର୍କରେ ଦୁଇ ତିନିଟା ଓଡ଼ିଆ ଫିଲ୍ମ ବି ସୁଟିଂ ହେଇସାରିଲାନା। ତ ଆମେ ବି ଆଶା କରୁଛୁ କି ଆଜ୍ଞା ଯେନ୍ତା କହିଲେ ଦିନକେ ଦିନ ପାର୍କର ନୂଆ ନୂଆ ଜିନିଷ ବନୁଛେ, ମାନେ ଗୋଟେ ଥର ଆସିଲେ ଯେନ୍ ଜିନିଷ ବନା ହେଇଥିସି, ଆଉ ଥରକେ ଆସିଲେ ଆଉ କିଛି ନୂଆ ବନା ହେଇଥିସି। ତ ଏମିତି ବହୁତ ଜିନିଷ ଇନେ ପାର୍କରେ ବନା ହେଇଛେ। ତ ଆପଣମାନେ କେବେ ବି ଯଦି ଭବାନୀପାଟଣା ଆସିବେ ତ ନିହାତି ପାର୍କରେ ଟିକେ ବୁଲି ଆସିବେ ଆଉ ଦେଖିବେ କି ପାର୍କରେ କାଣା କାଣା ଅଛି। କାହିଁକି ସମସ୍ତେ ଭାବସନ୍ ଆମେ ଯେତେବେଲେ ଯେନ୍ ଯେନ୍ ପାର୍କ ମାନେ ଅଛି କି ବଡ଼ ବଡ଼ ସହରରେ, ଭୁବନେଶ୍ୱର, କଟକ, ଏମିତି ବଡ଼ ବଡ଼ ସହରରେ ଏନ୍ତା ପାର୍କ ମାନେ ଅଛେ, କିନ୍ତୁ ଯିଏ ମାନେ ବି ଭବାନୀପାଟଣାର ଏଇ ପାର୍କ ଯିଏ ଦେଖିବେ ସେମାନେ ଭୁଲିଯିବେ କି ଏଇଟା ଭବାନୀପାଟଣାର ଗୋଟେ ପାର୍କ ବୋଲିକିନା। ସେମାନକେ ବି ଲାଗ୍ବା କି ଏଇଟା କେନ୍ ବଡ଼ ସହରର ଗୋଟେ ବଡ଼ ପାର୍କ ଆମେ ପଲେଇ ଆଇଛୁ ବୋଲିକିନା। ତ ନିହାତି ଏଇ ଜାଗାକେ ଟିକେ ବୁଲବା ଲାଗି ଆସନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।